ଆଜି ଯାଜପୁର ସୁକିନ୍ଦା ତହସିଲ ଅନ୍ତର୍ଗତ କଂସ ପଞ୍ଚାୟତ ସୁକୁରଙ୍ଗୀ ଓଏମ୍ସି ଜନଶୁଣାଣିକୁ ସ୍ଥାନୀୟ ଲୋକେ ଧୂଆଁ ଖାଇ ରୋଗଗ୍ରସ୍ତରେ ପଡ଼ି ବେକିରି ହୋଇ ଏହି ଜନଶୁଣାଣିକୁ ବିରୋଧ କରିଛନ୍ତି। ଏହି ଓଡ଼ିଶା ମାଇନ୍ସ କର୍ପୋରେସନ ଲିମିଟେଡ୍ ଦ୍ୱାରା ସାରୁଆବିଲି, କଂସ, ସୁକୁରଙ୍ଗୀ ଗାଁ ପ୍ରଭାବିତ ହୋଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି ଏବଂ ଏହି ଓଡ଼ିଶା ସରକାରଙ୍କ ଓଡ଼ିଶା ମାଇନ୍ସ କର୍ପୋରେସନ ଲିମିଟେଡ୍ ସ୍ଥାନୀୟ ଲୋକେ ଚାଷ ଜମି ନଷ୍ଟ, ପାନୀୟ ଜଳ ଅବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାରେ ଅବହେଳା କରୁଥିବା ଦ୍ୱାରା ସ୍ଥାନୀୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହି ଓଡ଼ିଶା ମାଇନ୍ସ କର୍ପୋରେସନ ଲିମିଟେଡ୍ର ଜନଶୁଣାଣି ହେବା ପୂର୍ବରୁ 7 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଗାଁର ଲୋକମାନଙ୍କୁ ଜଣାଇବା କଥା, ତାହା ମଧ୍ୟ କରାଯାଇ ନାହିଁ। 7 ଦିନ ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ନୋଟିସ୍ ମାରିବା କଥା, ଏହି ଜନଶୁଣାଣି ପାଇଁ ଏସବୁ ହୋଇପାରିନାହିଁ। କଂସ ପଞ୍ଚାୟତ ସୁକୁରଙ୍ଗୀଠାରେ ଓଡ଼ିଶା ସରକାରଙ୍କ ଓଡ଼ିଶା ମାଇନ୍ସ କର୍ପୋରେସନ ଲିମିଟେଡ୍ କରିବା ଦ୍ୱାରା ସୁକୁରଙ୍ଗୀ, କଂସ, ସାରୁଆବିଲିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସେଠାରେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ସ୍ଥାନୀୟ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶା ମାଇନ୍ସ କର୍ପୋରେସନ ଲିମିଟେଡ୍ରେ ବାହାର ଲୋକ ଓ ସ୍ଥାନୀୟ ବିଧାୟକଙ୍କ ଲୋକ ନିଯୁକ୍ତି ପାଉଛନ୍ତି, ଆଉ ସବୁ ବେକାରୀ ହୋଇ ରହିଛନ୍ତି। ଆଜି ସେଥିପାଇଁ ଓଡ଼ିଶା ସରକାରଙ୍କ ଓଡ଼ିଶା ମାଇନ୍ସ କର୍ପୋରେସନ ଲିମିଟେଡ୍କୁ ଘୋର ବିରୋଧ କରାଯାଇଛି। ଆଜି ଓଡ଼ିଶା ସରକାରଙ୍କ ଓଡ଼ିଶା ମାଇନ୍ସ କର୍ପୋରେସନ ଲିମିଟେଡ୍ର ଖଣିରେ ଦୀର୍ଘ 40ରୁ 45 ବର୍ଷ ଏଠି ଖଣି ଖାଦନା ଖୋଲି ଖଣି ଅଞ୍ଚଳ ଲୋକେ ଧୂଆଁ, ଧୂଳି, ବିଷାକ୍ତ ପାଣି, ଓଡ଼ିଶା ମାଇନ୍ସ କର୍ପୋରେସନ ଲିମିଟେଡ୍ର କ୍ରୋମାଟି ପାଣି ଚାଷ ଜମିରେ ପଶିବା, ଦମଶିଳା ନଦୀରେ ପଶିବା ଦ୍ୱାରା ବିଭିନ୍ନ ରୋଗରୁ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଚାଷ ଜମିକୁ ନଷ୍ଟ କରୁଛନ୍ତି। ସ୍ଥାନୀୟ ଲୋକକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉନାହାନ୍ତି। ଏସବୁଥିରୁ ବଞ୍ଚିତ ଅଛନ୍ତି କଂସ, ସୁକୁରଙ୍ଗୀ, ସାରୁଆବିଲି ଅଞ୍ଚଳବାସୀ। ସେଥିପାଇଁ ଓଏମ୍ସି ଖଣି ଏହି ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ମହିଳା ପୁରୁଷମାନେ ବିରୋଧ କରିଛନ୍ତି। କହିଛନ୍ତି, ଯଦି ଜୋର ଜବରଦସ୍ତ କରନ୍ତି ତାହେଲେ ଆମେ ମରିବୁ ପଛେ ଆମ ଭିଟାମାଟି ଛାଡ଼ିବୁ ନାହିଁ। ପୂର୍ବରୁ ଆମ ଜମି ନେଲେ, ଏଠିକାର ଖଣି ନେଲେ, ପାଣି ନେଲେ। ସୁକିନ୍ଦା ଅଞ୍ଚଳର କଥା କହୁନୁ କିମ୍ବା କଂସ ପଞ୍ଚାୟତ ସୁକୁରଙ୍ଗୀ କଥା କୁହନ୍ତୁ। ଏସବୁ ଦାଣ୍ଡର ଭିକାରୀ କରି ଦରିଦ୍ର ସୀମାରେଖାରେ ରହିଛନ୍ତି ସରକାର ଓ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ବୋଲି ସ୍ଥାନୀୟ ଲୋକମାନେ କହୁଥିଲେ। ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେହୁରୀ, ମୁଁ ହଉଛି ସୁକୁରିଙ୍ଗ ଗ୍ରାମର ବାସିନ୍ଦା। ଆମ ଯୋଉ ଏଇ ଜନଶୁଣାଣିଟା ହଉଛି, ଆମେ ସମସ୍ତେ ବିରୋଧ କରୁଅଛୁ।
କାହିଁକି ବିରୋଧ?
କାରଣ ହେଲା, ଆମ ଯୋଉ ଚାରିପଟେ ଡମ୍ପିଂ ହେଲା, ତ ସେଠି ଆମର ମାଟି ଧୂଳି ଆସି ଘର ଦ୍ୱାର ପଶିଗଲା। ଆମ ପିଲା ଛୁଆ ବି ବହୁତ ରୋଗ ରାଗରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ପାନୀୟ ଜଳର ଅସୁବିଧା ଅଛି, ନା ମେଡିକାଲ ଅଛି, ନା ଆମ୍ବୁଲାନ୍ସ ଦିଆ ହଉଛି, ନା ମେଡିସିନ ସୁବିଧା ଅଛି। ତ ଆମ ପିଲାମାନେ ବେକାର ବି ବୁଲୁଛନ୍ତି। କଣ ମାଇନ୍ସ ହେଲା ବୋଲି କଣ ଆମ ପିଲାମାନେ ହଉଛି ଚାକିରି ଖଣ୍ଡେ ପାଉନାହାନ୍ତି? ବାହାରୁ ଲୋକ ଆସିକି କାମ ପାଉଛନ୍ତି, କିନ୍ତୁ ଆମ ଗ୍ରାମର କୌଣସି ପିଲା କାମ ପାଉନାହାନ୍ତି। ପାଇଲେ ମଧ୍ୟ 15 ଦିନ ଯିବନି, ଦେହ ଅସୁବିଧା ଥିଲେ ବି ତାଙ୍କୁ ଆଣିକି ବସେଇ ଦିଆ ହଉଛି। ତ କାରଣ କଣ? ବାହାର ଲୋକ ଆସିକି ଖଟିବେ, ଆମ ଗାଁ ପିଲା ହେଇକି କଣ ବସିବେ, ଘରେ ରହିବେ?
ଆଉ ଗୋଟେ କଥା, ଜନସଭା ହେଉଛି, ଆପଣଙ୍କୁ ଏଠି ପଚାରିକି ବୁଝିକି କରିଥିଲେ?
ନା, ଆମକୁ ପଚାର ବୁଝିକି କିଛି ହେଇନି।
କାହା ଅନୁମତିରେ ଏଠି କରୁଥିଲେ?
ସିଏ ତାଙ୍କ ମନ ଇଚ୍ଛା ସିଏ ଆଣିକି କରୁଛନ୍ତି। ହଉଛି।
ଯୋଉ ଚାକିରି କହିଲେ, ସ୍ୱାସ୍ଥ୍ୟ, ପାଣି, ମେଡିକାଲ କଥା କୁହନ୍ତୁ, ସବୁ ସୁବିଧା ଯୋଗାଇ ଦଉଛନ୍ତି ସରକାରଙ୍କ?
ନା, ସୁବିଧା କିଛି ନାହିଁ।
ଆମର ସତ ନା ମିଛ?
ହଁ, ମିଛ। ତ ସ୍କୁଲରେ ଅଛି ଗୋଟେ, ସ୍କୁଲରେ ପିଲାଙ୍କ ହଉଛି ଭବିଷ୍ୟତ ବି ଅନ୍ଧାର ହେବାକୁ ବସିଲାଣି। ତ କେବେ ପାଖ ଅଞ୍ଚଳରେ କମ୍ପାନୀ ଅଛି, ଆସିକି ଚେକ୍।
ମୁଁ କହିଦଉଛି ରେ, ମୁଁ ହଁ କହିଦଉଛି। ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶା ମାଇନିଂ କର୍ପୋରେସନର ସୁକୁରିଙ୍ଗି ଯୋଉ ମାଇନ୍ସ ଏରିଆ ଅଛି, ଲିଜ୍ ହୋଲ୍ଡ ଏରିଆ, ତା ଭିତରେ ଡମ୍ପିଂ ୟାର୍ଡ ପାଇଁ ଯୋଉ ପଟ୍ଟାଧାରୀ ବ୍ୟକ୍ତିମାନେ ଅଛନ୍ତି, ପୂର୍ବରୁ ଲିଜ୍ ହୋଲ୍ଡ ଏରିଆ ଥିଲା, ପରେ ସେଟଲମେଣ୍ଟରେ ଯୋଉମାନେ ସେ ଅଞ୍ଚଳର ସେ ଜମିକୁ ଚାଷ କରି ରହୁଥିଲେ, ସେମାନଙ୍କୁ ପଟ୍ଟା କରାଯାଇଛି। ସେଇ ଜମି ଗୁଡ଼ିକର ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଆଜି ପବ୍ଲିକ ହିୟରିଂ ଥିଲା। ତା ଛଡା ସାରୁବିଲି ଯୋଉ ଅଛି ଏରିଆ ଅଛି, ସାରୁବିଲି ଏରିଆ, ସେଥିରେ ମଧ୍ୟ ଗୋଟେ ରାସ୍ତା ଯିବା ପାଇଁ 2 ଏକର 88 ଡିସିମିଲ ଥିଲା, ତା ଉପରେ ମଧ୍ୟ ଜନଶୁଣାଣି ଥିଲା। ଏ ଅଞ୍ଚଳର ସମସ୍ତ ରେକର୍ଡେଡ ଟେନାଣ୍ଟ ତଥାପି ତଥା ଆମର ଜନସାଧାରଣ ମାନେ ଉପସ୍ଥିତ ଥିଲେ।
ସିଏ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି।
ସମ୍ପୂର୍ଣ୍ଣ ରୂପେ ବିରୋଧ କଲେ, ସେମାନଙ୍କ ପାଖରେ ଅବଗତ ନଥିଲା। ଆଜି ନୋଟିସ ମରା ହେଇଛି, ପ୍ରଚାର ମଧ୍ୟ ସନ୍ଧ୍ୟାବେଳେ କରାହେଇଛି।
ନା, ଠିକ ଅଛି, ସେମାନେ ତାଙ୍କର ମତାମତ ରଖିଲେ ଆଉ।
କଣ କହିଲେ ନା?
ଶ୍ରୀ ବିଜୟ କୁମାର ଦେହୁରୀ, ସୁକୁରୁଙ୍ଗୀ ଗ୍ରାମର ବାସିନ୍ଦା।
କଣ କହିବେ, ଆଜି ସୁକୁରୁଙ୍ଗୀ ଯୋଉ ଜନଶୁଣାଣି ହଉଥିଲା, ଜନଶୁଣାଣି କାହିଁକି ବିରୋଧ କରୁଛନ୍ତି? ବିରୋଧ କରିବାର କାରଣ କଣ?
ବିରୋଧ କାହିଁକି, ବିଗତ ଓଏମସି ହେଲାଣି 30-40 ବର୍ଷ କି 50 ବର୍ଷ ହେଇଯିବ, କିନ୍ତୁ ଆମ ଗାଁକୁ ଆଦର୍ଶ ଗ୍ରାମ କରିଛି, କିନ୍ତୁ ଏ ବର୍ଷ ବି ଆଦର୍ଶ କାମଟିଏ ବି ଏପର୍ଯ୍ୟନ୍ତ ହେଇପାରୁନି। ଦେଖନ୍ତୁ, ଆପଣ ଦେଖନ୍ତୁ, ଭିଜୁଆଲ କରନ୍ତୁ, ସେପଟେ ହଉଛି ରାସ୍ତା ମଝିରେ ଗାଡି ଚାଲିଛି ଗାଁ ମଝିରେ, କିନ୍ତୁ କାଦୁଅ, ଧୂଳି, ଧୂଆଁ ସବୁ, ଗଛ ପତ୍ର ଦେଖନ୍ତୁ କେମିତି ହେଇଛି। ଆଉ ବିଗତ ମାନେ 5
ହଁ, କହିଲେ ସୁରଙ୍ଗ ଦେଉରୀ।
କାହିଁକି ଆଜି ଯୋଉ ଆପଣଙ୍କର ଯୋଉ ଏଠି ହଉଛି ଜନଶୁଣାଣି, ଆପଣ କାହିଁକି ବିରୋଧ କରୁଛନ୍ତି?
ଆଉ ବିରୋଧ କରିବୁନି? ଆମେ ବହୁତ ହଇରାଣ ହଉଛୁ। ବିଲ ବାରି ତୁପେଇ ଦେଲା, ଛୁଆ ଆମର ଖାଇବାକୁ ହଇରାଣ, ଜଙ୍ଗଲ ସରିଗଲା, ଆଉ ତାହେଲେ ଆମେ ବିରୋଧ କରିବୁନି?
ଓଏମସି, ଓଡ଼ିଶା ମାଇନ୍ସ, ଓଡ଼ିଶା ସରକାରଙ୍କର ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆହଉଛି ନା?
କୋଉଠି କାହିଁ ଯୋଗାଇ ଦଉଛି? ସବୁ ଖୋଲା, ତୁ ଯାଇକିରି ବୁଲୁନା, ସବୁ ମିଛ।
ତାହେଲେ ସରକାର ଯୋଉ ସବୁ କହୁଛନ୍ତି ସବୁ ମିଛ?
ହଁ, ସବୁ ମିଛ।
ତାହେଲେ ବର୍ତ୍ତମାନ କଣ ଆପଣ ଦାବି କରୁଛନ୍ତି?
ଆଉ ଜାଗା ବାଡି ଛାଡିବୁନି ଆମେ।
ଜୋର ଜବରଦସ୍ତ କରନ୍ତି?
ଜୋର ଜବରଦସ୍ତ କଲେ ଆମେ ଠାକୁର ଯିବ ଯୁଆଡେ, ଆମେ ଯିବୁ ସିଆଡେ।
ଯଦି ଜୋର ଜବରଦସ୍ତ କରନ୍ତି କଣ କରିବେ?
ଆଉ ଆମେ ଛାଡିବୁନି ଏଠି। ଆମେ ତ ପତାଳରୁ ବାହାରିଛୁ, ଆଉ ଆମେ କୁଆଡେ ଯିବୁ?
ଏ ଜୋର ଜବରଦସ୍ତ ଯୋଉ ଏଠି ବର୍ତ୍ତମାନ ଆପଣଙ୍କୁ ଜଣେଇକି କରୁଛନ୍ତି ନା ଜୋର ଜବରଦସ୍ତ କରୁଛନ୍ତି?
ଜଣେଇ ନାହାନ୍ତି।
ତାହେଲେ କାହା ନିର୍ଦ୍ଦେଶରେ ଏମିତି ସେ କରୁଛନ୍ତି?
ତାର ତ ମନେ ମନେ କରୁଛି, ଆଉ ବିଲ ବାରି ତୁପେଇ ଦେଲା ମନେ ମନେ।
ଏଠି ଯୋଉ ହବା ଦ୍ୱାରା, ଖଣି ଖାଦାନ ହବା ଦ୍ୱାରା ଯୋଉ ଧୂଆଁ ଧୂଳି ଏଠି ଯୋଉ କଣ ହଉଛି, ଅସୁବିଧା କଣ?
ସବୁ ଅସୁବିଧା ହଉଛି, ସବୁ ଅସୁବିଧା ହଉଛି।
ଉପେନ୍ଦ୍ର ଦେହୁରୀ, ଗ୍ରାମ ସାରୁଆବିଲି, କଂସ ପଞ୍ଚାୟତ।
କଣ ପାଇଁ ଆଜି ଯୋଉ ଏଠି ଜନଶୁଣାଣି କି ଆସିଥିଲେ, ଯୋଉ ବିରୋଧ କଲେ, କଣ କାରଣ କଣ ହଉଛି, ବିରୋଧ କରିବାର କାରଣ?
ଏ ଜନଶୁଣାଣି ଯୋଉ ଆଜି ଆୟୋଜନ କରିଛନ୍ତି, ଇଏ ତ ନିୟମ ଭିତରେ ଆୟୋଜନ କରିନାହାନ୍ତି। ଯେହେତୁ ତାର ଗାଇଡ ଲାଇନ ରହୁଛି 2013, 7 ଦିନ ପୂର୍ବରୁ ଡାକବାଜି ଯନ୍ତ୍ରରେ ଜନସାଧାରଣଙ୍କୁ ଜଣେଇକି ପଞ୍ଚାୟତ ଅଫିସରେ ନୋଟିସ ଦେଇକି ଏସବୁ ଆୟୋଜନ କରିବା କଥା। ଇଏ ଯୋଉ ଆଜି ଯାହା ଶୁଣିବାକୁ ମିଳିଲା, ଏ ତ ଆମେ ଯୋଉ ଆଗରୁ ପୂର୍ବରୁ ଆଲୋଚନା କରିନଥିଲୁ। ଆଜି ହଠାତ୍ ଅଚାନକ ଯେତେବେଳେ ଆସିକି ଦେଖୁଛୁ ତାଙ୍କର ଆୟୋଜନ ଚାଲିଛି ଜନଶୁଣାଣି, କିଛି ଜମି ଅଧିଗ୍ରହଣ କରିବେ। କିନ୍ତୁ ଆମେ କହିବା କଥା, ଦୀର୍ଘ 45 ବର୍ଷ ଅତିବାହିତ କରିଗଲା ସୁକୁରୁଙ୍ଗି ମାଇନିଂ କର୍ପୋରେସନ, ଓଡ଼ିଶା ମାଇନିଂ କର୍ପୋରେସନର, ସେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କିଛି ଆମକୁ ସହଯୋଗ ସାହାଯ୍ୟ ସହାନୁଭୂତିର ହାତ ବଢେଇ ନାହାନ୍ତି। ଯଦିଓ ବଢେଇ ନାହାନ୍ତି, ଆଜି ଆମେ କିଛି କିଛି ଜମି ଦେଇ ଦେଇ ଚାଲିଛୁ। ଆମେ ପ୍ରଭାବିତ ପରିବାରର ଲୋକ ନା, ଯେ ଆମକୁ ଦେଇଛନ୍ତି କଣ? ଯେ ଏଠି ଗୋଟେ ଶାସକ ଦଳର ନେତା ହିସାବରେ ଏଠି ୟୁନିୟନ ତାଙ୍କର ଶାସକ ଦଳ, ସିଏ ନେତା ଯେ ସିଏ ତାଙ୍କର ଯାହା କରିବେ। ଯଦି ଆମେ କିଛି ପ୍ରତିବାଦ କରୁଛୁ, ତାହେଲେ ଆମକୁ ବିଭିନ୍ନ ପ୍ରକାର ଟର୍ଚର କରାଯାଉଛି। ଯେ ଆମେ ଜମି ବାଡ଼ି ଦେବୁ, ଏଠି ଆମେ ଚାଷ ଜମିରେ ଯୋଉ ବର୍ଷକର ଖୋରାକି ଆମେ ରୋଜଗାର କରୁଛୁ, ପରିବାରକୁ ଦ୍ରୋଣ ମଣ୍ଟଉଛୁ, ତାକୁ ହରେଇ ବସିବୁ। ଚାକିରି ଖଣ୍ଡେ କରିବା ପାଇଁ ଗଲେ ୟୁନିୟନ ତାଙ୍କର, ସିଏ ଚାକିରି ତାଙ୍କର ଭୋଟର ଯଦି ହେବେ, ସିଏ ତାଙ୍କ କଥାରେ ପରିଚାଳିତ ହେବେ, ଚାକିରି ପାଇବେ। ଆମେ ଏଠି ଜମି ହରେଇବୁ କଣ ପାଇଁ? ଯୋଉଥିରେ ବୋପା ଘୁଷୁଆ 43 ପୁରୁଷର ଭିଟା ମାଟି ଆମେ ଧରିକି ବସୁଛୁ, ସେଇଥିରେ ପରିବାର ପ୍ରତିପୋଷଣ କରୁଛୁ, ତାକୁ ମଧ୍ୟ ତାଙ୍କର ଶାଗ ମାଛ ମୂଲ୍ୟ ଦେଇଦେବୁ ତାକୁ। ଇଏ ଗଲା ତାଙ୍କର ଗୋଟେ ପ୍ରେରଣା। ଯେ ଆମ କହିବା କଥା, ଯେହେତୁ ଆମେ କୋଉ ଆଦିମ କାଳରୁ ବସବାସ କରୁଛୁ, ଶବର ସମ୍ପ୍ରଦାୟକର ଲୋକ ଆମେ, ଆମ ପାଖରେ ଯୋଉ ରାଜଜୋଡ଼ାର ପଟା ଅଛି, ଆମେ ସେ ଜମିକୁ ହରେଇଛୁ। ଗୁଣ୍ଠେ ହଉ, ମାଣେ ହଉ, ଯାହା ବି ହଉ, ତାର ଗୋଟେ ସ୍ୱତନ୍ତ୍ର ଗୋଟେ ବିଧିବଦ୍ଧ ଗାଇଡ ଲାଇନ ହିସାବରେ ଆଲୋଚନା କରିକି ଆଲୋଚନା ପରିସର ଭିତରକୁ ନେଇକି ଏଟା ଗୋଟେ ବିଧିବଦ୍ଧ ଯୋଜନା କରିବା କଥା।
କାହିଁକି କରାଯାଏନି? କାହା ନିର୍ଦ୍ଦେଶ ଏମିତି କରା?
ସେଟା ଏଠି ଶାସକ ଦଳର ୟୁନିୟନ ନିର୍ଦ୍ଦେଶରେ ମଧ୍ୟ ଚାଲିଥାଏ। ଓଡ଼ିଶା ମାଇନିଂ କର୍ପୋରେସନ ଜନହିତକରକ ସଂସ୍ଥା ବୋଲି ସେ ଘୋଷଣା କରୁଛନ୍ତି।
40 ବର୍ଷ ଭିତରେ ଆପଣଙ୍କର କଣ ସୁବିଧା?
କିଛି ଆମେ କିଛି ସୁବିଧା ପାଇନୁ, ବରଂ ପ୍ରଭାବିତ ହେଇଛୁ।
କେତେ ଲୋକଙ୍କୁ ଏଠି ନିଯୁକ୍ତି ଦିଆଯାଇଛି?
ନିଯୁକ୍ତି ଘର ତ ଶୂନ୍ୟ, ନିଯୁକ୍ତି ନାହିଁ। ନିଯୁକ୍ତି ମାଗିଲେ ଆମ ହାତରେ ସେ ନିଯୁକ୍ତି ନାହିଁ। ଏଠି ସେ କଣ୍ଟ୍ରାକ୍ଟର କାମ ଦଉଛି।
ଆଚ୍ଛା।
ଓଡ଼ିଶା ସରକାର ଦ୍ୱାରା ଯୋଉ ଓଏମସି ହବା ଦ୍ୱାରା ଆପଣଙ୍କର କଣ କଣ କ୍ଷତି ହେଇଛି?
ଏଠି ଜମିବାଡ଼ି କ୍ଷତି ହେଉଛି, ଆମେ ଧୂଳି ଧୂସରରେ ଟିବି ଯକ୍ଷ୍ମା ରୋଗରେ ପୀଡ଼ିତ ହେଇଛୁ, ହଉଛୁ ମଧ୍ୟ ବର୍ତ୍ତମାନ ସୁଦ୍ଧା।
ତାହେଲେ ଏଇ ଯୋଉ କହୁଥିଲେ ବିକାଶ ହଉଛି, ସବୁ ସୁବିଧା ଯୋଗାଇ ଦେବେ, ତାହେଲେ ବିକାଶ କାହାର ହଉଛି, ସୁବିଧା କାହାର ହଉଛି?
ବିକାଶ ରାଜନେତାଙ୍କର ହଉଛି, ଏଠି ୟୁନିୟନ ରହୁଛି, ଆଉ ଉଚ୍ଚ କର୍ତ୍ତୃପକ୍ଷ ଓଏମସି ଉଚ୍ଚ କର୍ତ୍ତୃପକ୍ଷଙ୍କର ହଉଥିବ।
ଯଦି ଜୋର ଜବରଦସ୍ତ କରନ୍ତି, ଆପଣ କଣ ପଦକ୍ଷେପ ନେବେ?
ତୀବ୍ର ନିନ୍ଦା ତ ବିରୋଧ କରୁଛୁ, ଜୀବନ ମରଣ ସମସ୍ୟା କଥା, ଯେହେତୁ ଆମେ ଜୀବନ ଜୀବିକା କରୁଛୁ, ମରିବୁ ପଛେ ଛାଡ଼ିବୁ।
ହଁ ମା, ଆପଣ ନାଁ କହିଲେ?
ମୋ ନାଁ କୁନି ପ୍ରଧାନ, ମୋ ସ୍ୱାମୀ ନାଁ ହଉଛି ସଦାଶିବ। ମୁଁ ଆସିଛି ସାରାବୁଲିରୁ।
କଣ ଯୋଉ ଜନଶୁଣାଣି ହଉଛି, କଣ ପାଇଁ ବିରୋଧ କରୁଛନ୍ତି?
କଣ ପାଇଁ ବିରୋଧ? ଆମେ କଣ ପାଇଛୁ ଆଜି ପର୍ଯ୍ୟନ୍ତ? ସବୁବେଳେ ଆମେ କ୍ଷତି। ଆମ ଏରିଆରୁ ରାତି ଦିନ କୋଟି କୋଟି ଧନ ଯାଉଛି। ଆମ ପିଲା ଭୂଷା ସମସ୍ତେ ବୁଲୁଛନ୍ତି, କିଛି ପାଇପାରୁନାହାନ୍ତି। ଚାଷ ଜମି ବି ହରାଉଛୁ।
କଣ କଣ ପାଇଛନ୍ତି ଚାକିରି?
କିଛି ପାଇନି।
ସ୍ୱାସ୍ଥ୍ୟ ସେବା?
କିଛି ପାଇନି। ଆମେ ଏଇଠି ଆସିଲେ ଯଦି ଗୋଟେ ମେଡିସିନ ମାଗିଲୁ, କହିଲେ ତମର ପୁଅ କରିଛି ନା ତମ ଘଇତା କରିଛି, ଏଇଠି ଚାକିରି ମେଡିସିନ ପାଇଁ ଆସିଛ କହୁଛନ୍ତି।
ସବୁ ପ୍ରକାର ସୁବିଧା ଯୋଗାଇ
ସୁବିଧା କିଛି ନାହିଁ। ଓଏମସି ବାଲା ଆମକୁ ସବୁବେଳେ ଠକି ଆସିଛି। ଯେତେ ପ୍ରକାର ଆସିଲୁ ଆମେ ଏଇଠି, କହିବ ଆମକୁ, କହିବ ଦରଖାସ୍ତ ଦେଇକିରି ଦିଅ। ଆମେ ଏମିତି କେତେ ଦରଖାସ୍ତ ଦେଇ ଦେଇ ସେଇ ଟେବୁଲ ଅଛି, କେତେ ମେମ୍ବର ପଳେଇଲେନି, ସେଇ ଟେବୁଲ ସେଇଠି ଥୁଆ ହେଇଛି।
ଆଜି ଯୋଉ ହେଲା, ଏଟା ଆପଣ କୋଉଦିନ ଜାଣିଲେ?
ଆଜି ସକାଳେ ଜାଣିଲୁ।
ତାହେଲେ ଆପଣଙ୍କୁ ଜଣେଇ ନଥିଲେ କାହିଁକି?
ସେଟା ସିଏ ଜାଣିଥିବେ।
କାହା ନିର୍ଦ୍ଦେଶରେ କରୁଛନ୍ତି, ଆପଣଙ୍କୁ ନ ଜଣେଇକି?
ସେ ନେତା ନିର୍ଦ୍ଦେଶରେ କରିଛନ୍ତି କି ନିଜେ ନିଜେ କରିଛନ୍ତି, ଆମେ ସେ କଥା ଜାଣିନୁ, ଆମେ କିଛି ଜାଣିନୁ।
ଯେ ଏଭଳି କରିବାର କାରଣ କଣ, ଉଦ୍ଦେଶ୍ୟ କଣ ତାଙ୍କର?
ତାଙ୍କର ଉଦ୍ଦେଶ୍ୟ କଣ ସେଟା ବି ଆମେ ଜାଣିନୁ।
କହୁଛନ୍ତି ଏଠି ସ୍ଥାନୀୟ ଲୋକଙ୍କୁ ଚାକିରି ଦିଆହଉଛି, ପାନୀୟ ଜଳ, କେତେ ଜଣ ଲୋକ ଏଠି ଆପଣଙ୍କର ଚାକିରି ପାଇଛନ୍ତି?
ଆମର ଗାଁରେ କେହି ବି ପାଇନାହାନ୍ତି।
ତାହେଲେ ଯୋଉ କହୁଛନ୍ତି ଦିଆହେଇଛି ବୋଲି?
ମିଛ କଥା କହୁଛନ୍ତି, ମିଛ, ସବୁବେଳେ ମିଛ। ଏମିତି ଖାଲି ଦାବି ଆସିଛନ୍ତି, ଦାବି ଦାବି ଆମେ କାଦୁରେ ପୋତି ହେଇଗଲୁଣି, କିଛି ଆମେ ପାଇନୁ ଆଜି ପର୍ଯ୍ୟନ୍ତ।
ଆପଣ ଯୋଉ ଏଠିକି ଆସିଲେ, ଆସିଲା ପରେ ଆପଣଙ୍କୁ କଣ ଡାକିଲେ ନା ଏଠି ବସିବା ପାଇଁ?
ଆଉ ଡାକିଲେ, ଏଇଠି ଡାକୁଛନ୍ତି ଆମକୁ ବସ ବୋଲି, ଆମେ କାହିଁ ବସିବୁ?
କଣ କହୁଛନ୍ତି ବସିବା ପାଇଁ?
ତଳେ ବସିବା ପାଇଁ।
କାହିଁକି କଣ ଗୋଟେ ଜନଗଣନା?